ଯେଉଁ ଅପରାଜିତା ଷଡଙ୍ଗୀ ଆଜି ଦର୍ଶନ କରିବାକୁ ଉଦ୍ଦେଶ୍ୟ ଆସିଥିଲେ, ତାକୁ ଆମେ ସ୍ୱାଗତ କରୁଛୁ। କିନ୍ତୁ ମହାପ୍ରଭୁ ଜଗନ୍ନାଥ ଦର୍ଶନ କରିବା ଉଦ୍ଦେଶ୍ୟ ରଖି ରାଜନୈତିକରଣ କରି ଯେଉଁଭଳି ଭାବେ ପଦଯାତ୍ରା କରି ବିଭିନ୍ନ ପ୍ରକାର ଦଙ୍ଗା ହେବା ଭଳିଆ ଭାଷଣ କହିଲେ ଏବଂ ଲୋକଙ୍କୁ ଗରମ କଲା ଭଳିଆ ସବୁ ବାଇଟ୍ ଦେଲେ, ତାକୁ ଆମେ ଦୃଢ଼ ନିନ୍ଦା କରୁଛୁ। କାରଣ ଜଣେ ଦର୍ଶନ କରିବା ଉଦ୍ଦେଶ୍ୟରେ ଆସିବା ଆଉ କିଛି ଲୋକଙ୍କୁ ନେଇକି ଆସି ପଦଯାତ୍ରା ପାଇଁ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ବାରଣ କରୁଥିଲେ ମଧ୍ୟ ସେ ତାକୁ ନ ମାନି, ଯାହାକୁ ଏହାକୁ ଆମେ ଟାଉନ୍ ଥାନା ଏଫଆଇଆର୍ ଦେଇଛୁ ଯେ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ଏହା ଉପରେ କାର୍ଯ୍ୟାନୁଷ୍ଠାନ ନେଉ। କାର୍ଯ୍ୟାନୁଷ୍ଠାନ ନ ନେଲେ ଆମେ ଆଗାମୀ ଦିନରେ ସାଂସଦକୁ ଆମେ ପୁରୀକି ଆସିବା ବିରୋଧ କରିବୁ। ଆମେ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନକୁ ଏଫଆଇଆର୍ ଦେଇଛୁ ଯେ ସେ ପଦଯାତ୍ରା କରି ଯେଉଁଭଳିଆ ଆଇନ ଶୃଙ୍ଖଳା ଡିଷ୍ଟ୍ରିକ୍ଟ ମାନିଲାନି, ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ଜୟ ଜଗନ୍ନାଥ। ମୁଁ ଶ୍ରୀକ୍ଷେତ୍ର ବିକାଶ ମଞ୍ଚର ଆବାହକ ସୁଭାଶିଷ ଖୁଣ୍ଟିଆ। ଆଜି ଯେପରି ଜିଲ୍ଲା ପ୍ରଶାସନର ଆଇନକି ଅବମାନନା କରି ଭୁବନେଶ୍ୱର ସାଂସଦ ପଦଯାତ୍ରା ନିଜ କର୍ମୀମାନଙ୍କ ସହିତ କରି ଶ୍ରୀକ୍ଷେତ୍ର ଐତିହ୍ୟ କରିଡରକୁ ବିରୋଧ କରିଛନ୍ତି, ତାକୁ ତୀବ୍ର ଭାବେ ଆମେ ନିନ୍ଦା କରୁଛୁ। ଆଜି ଟାଉନ ଥାନାଠାରେ ଆମେ ଆଜି ଏଫଆଇଆର୍ ଦେଇଛୁ, ସିଂହଦ୍ୱାର ଥାନାରେ ମଧ୍ୟ ଏଫଆଇଆର୍ ଦିଆଯିବ। ଆପଣଙ୍କୁ କହି ରଖିବା ପାଇଁ ଚାହେଁ, ପୁରୀବାସୀ ଯେଉଁମାନେ 100 ବର୍ଷର ଭିଟାମାଟି ହରେଇଛନ୍ତି ଆଜ୍ଞା, ସେମାନେ ସ୍ୱାଗତ କରୁଛନ୍ତି ଏ ପଦକ୍ଷେପକୁ। ପୁରୀର ସମସ୍ତ ବର୍ଗର ଲୋକ ୟାକୁ ସ୍ୱାଗତ କରୁଛନ୍ତି, ଓଡ଼ିଶାବାସୀ ସ୍ୱାଗତ କରୁଛନ୍ତି, ସାରା ବିଶ୍ୱରେ ପ୍ରଶଂସା କରୁଛନ୍ତି ସମସ୍ତେ ଶ୍ରୀମନ୍ଦିର ଐତିହ୍ୟ କରିଡରକୁ। ଆଜି ବିରୋଧ କରୁଛି କିଏ ନା ବିଜେପିର ନେତ୍ରୀ ବିରୋଧ କରୁଛନ୍ତି, ତାଙ୍କର ରାଜନୈତିକ ଉଦ୍ଦେଶ୍ୟ ଖଳ ପ୍ରକୃତି। ଆଜ୍ଞା, ମହାପ୍ରଭୁଙ୍କ କାର୍ଯ୍ୟ ହେଉଛି ଦୈବୀ ଚଡ଼କ ଆଜ୍ଞା ପଡ଼ିବ। ଶ୍ରୀକ୍ଷେତ୍ରର ବିକାଶକୁ ଯିଏ ବିରୋଧ କରୁଛି ଆଜ୍ଞା, ଜଗନ୍ନାଥ ମହାପ୍ରଭୁ ତାଙ୍କ ପ୍ରକୃତ କଥାକୁ ସିଏ ତାଙ୍କ କଥାକୁ ଯିଏ ବିରୋଧ କରୁଛି ନିଶ୍ଚିତ ରୂପେ ତାର ପ୍ରଭାବ ପଡ଼ିବ। ମୁଁ କହି ରଖିବା ପାଇଁ ଚାହିଁବି ଆଜ୍ଞା, ଦର୍ଶନ ପାଇଁ କିଛି ମନା ନାହିଁ। ଦର୍ଶନ କରିବା ଉଦ୍ଦେଶ୍ୟରେ ଯଦି ଆସିଥାନ୍ତ, ତମେ ଯାଇଥାନ୍ତ, ଦର୍ଶନ କରିଥାନ୍ତ। ଏ ପଦଯାତ୍ରାର ମାନେ କ'ଣ? ପଦଯାତ୍ରା ପାଇଁ ତମକୁ ଜିଲ୍ଲା ପ୍ରଶାସନ ମନା କରିଥିଲା, ଆଜି ଏ ପଦଯାତ୍ରା କଲ। ଆଜି ଟାଉନ ଥାନା ଆଇଆଇସିଙ୍କ ପାଖରେ ଆମେ ନିବେଦନ କରୁଛୁ, ଆପଣ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ। ମହାପ୍ରଭୁଙ୍କର ଆଶୀର୍ବାଦରୁ ଏ ପ୍ରକଳ୍ପ କେବେ ରୋକିବ ନାହିଁ, ପ୍ରକଳ୍ପକୁ କେହି ବିରୋଧ କଲେ ମଧ୍ୟ ରହିବ ନାହିଁ। ମହାପ୍ରଭୁଙ୍କ କାର୍ଯ୍ୟ ମହାପ୍ରଭୁ କରିଛନ୍ତି, ନିଶ୍ଚିତ ରୂପେ ଆପଣ ଦେଖିବେ କାର୍ଯ୍ୟକ୍ରମ ସମସ୍ତେ ସ୍ୱାଗତ କରୁଛନ୍ତି, ଆଗାମୀ ଦିନରେ ସ୍ୱାଗତ କରିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
समय के साथ बदल रहा है लाइफस्टाइल, बदला है फूड हैबिट। इस अनियमित जिंदगी में लिवर की सुरक्षा के बारे में सोचा है? इस्तेमाल करें लिवर गार्ड प्रोटेक्शन Livosin DS। Liver stronger तो लाइफ मजेदार।